ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଆମ ବାରିପଦା ସହରର ରଥଯାତ୍ରା ପାଳନ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଗତ 15 ଦିନର ଜ୍ୱରଶଯ୍ୟା ସରିଲା ପରେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କ ସହ ତାଙ୍କ ମାଉସୀ ମା ମନ୍ଦିରକୁ ବୁଲିବାକୁ ଯାଆନ୍ତି, ଯାହାକୁ ରଥଯାତ୍ରା କୁହାଯାଏ। ଏଇ ଯେଉଁ କାଠଗୁଡ଼ା ରହିଛି, ଏଇଥିରେ ସିଡ଼ି ତିଆରି ହୁଏ। ମୋର ଏଇ ଭିଡ଼ିଓରେ 4-5 ଦିନର ଭିଡ଼ିଓକୁ ନେଇ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ରଥ ଚକରେ କେମିତିକା ଚିତ୍ର ଅଙ୍କିତ କରାଯାଉଛି। ଏଇ ଭିଡ଼ିଓଟି ହେଉଛି 25 ଜୁନ 2022ର। ଦେଖନ୍ତୁ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏହି କାରିଗର ଭାଇ ଜଣେ ମୋତେ କହିଲେ, ମୋର ଭାଗ୍ୟ ଯେ ମୁଁ ରଥ ନିର୍ମାଣରେ ନିଜ ଯୋଗ ଦେଇପାରୁଛି। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଏହି ବର୍ଷ ବାରିପଦାରେ ରଥଯାତ୍ରା ହେବାକୁ ଯାଉଛି। ସେଥିପାଇଁ ଭକ୍ତମାନେ ଅନେକ ଖୁସି। ଆପଣମାନେ ଏ ବର୍ଷ ରଥ ବୁଲିବାକୁ ଆସୁଛନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ଖରା ହେଲେ ମଧ୍ୟ ଏଠିକାର କାରିଗର ଭାଇମାନେ ତାଙ୍କ କାର୍ଯ୍ୟ କରିବାରେ ଜମା ପଛଘୁଞ୍ଚା ଦେଉନାହାନ୍ତି। ଏପଟେ ବି କାମ ଚାଲିଛି। ଦେଖନ୍ତୁ, ମାତ୍ର 2 ଦିନ ସମୟରେ ରଥ କାମ କେତେ ଆଗେଇ ଯାଇଛି। ଏବେ ବି ମଧ୍ୟ କାର୍ଯ୍ୟ ଚାଲି ରହିଛି। ରଥଯାତ୍ରା ସହ ଆଉ ଗୋଟେ ଖୁସି ଖବର ହେଉଛି କି ଏ ବର୍ଷ ରଥଯାତ୍ରାରେ ବାରିପଦା ସହରରେ ସର୍କସ ଦେଖିବାକୁ ପାଇବେ, ଯାହାକି ଆମ ରେଡ଼ିଓ ଷ୍ଟେସନ ପଡ଼ିଆ, ଯାହାକୁ କଲେଜ ଫିଲ୍ଡ ମଧ୍ୟ କୁହାଯାଏ, ସେଇ ପଡ଼ିଆରେ ରହିଛି। ତା ସହିତ ଏ ବର୍ଷ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥଯାତ୍ରା ଆୟୋଜନ କରାଯାଇଛି। ଦେଖନ୍ତୁ, ଏବେ ଶ୍ରୀମନ୍ଦିରରେ ଦେବାଦେବୀଙ୍କର ନବଯୌବନ ପୂଜା ଚାଲିଛି। ଦେଖନ୍ତୁ, ମନ୍ଦିର ପଛପଟରେ କୌଣସି ମରାମତି କାର୍ଯ୍ୟ ଚାଲି ରହିଛି। ମୁଁ ଠିକ୍ ସମୟରେ ପହଞ୍ଚିଥିବା ହେତୁ ଦେଖିବାକୁ ପାଇଲି ଯେ ଜିଲ୍ଲାପାଳ ମଧ୍ୟ ରଥଯାତ୍ରାର ଆୟୋଜନକୁ ନିଜେ ଦେଖିବା ପାଇଁ ଆସିଛନ୍ତି। ଆଉ ଗୋଟେ କଥାକୁ ଧ୍ୟାନ ଦେବେ, କରୋନା କମିଯାଇଛି ସତ, ହେଲେ ଯାଇନାହିଁ। ତେଣୁ କୌଣସି ଭିଡ଼ଭାଡ଼ ଜାଗାକୁ ଗଲେ ମାସ୍କ ଲଗାଇବାକୁ ଭୁଲିବେ ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ ରଥ ଦଉଡ଼ି। ଆପଣମାନେ ଏ ବର୍ଷ ରଥ ଟାଣିବା ପାଇଁ ଇଚ୍ଛୁକ ଅଛନ୍ତି କି? ଦେଖନ୍ତୁ, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ନବଯୌବନ ବେଶ ଦେଖିବା ପାଇଁ ସହସ୍ର ଭକ୍ତଙ୍କର ଭିଡ଼ ଲାଗି ରହିଛି।
ଏ ବର୍ଷ ନିୟମ ଟିକେ ଅଲଗା। ବଡ଼ ଦାଣ୍ଡରେ ଏ ବର୍ଷ ଦୋକାନ ଟିକେ କମ୍ ରହିବ, ଆଉ ଯେପଟେ ସବୁ ବାହାର ପଟେ ଲାଗୁଥିଲା, ସେପଟେ ସବୁ ଦୋକାନ ଗୁଡ଼ା ଲାଗି ରହିବ। ଦେଖିପାରୁଛନ୍ତି, ନାନା ପ୍ରକାରର ଦୋଳି ମଧ୍ୟ ଆସିଛି। ଆଉ ଏଇଟା ହେଉଛି ବଡ଼ ଦୋଳି, ଯାହାକୁ ଆମେ ରାମ ଦୋଳି ମଧ୍ୟ କହୁ, ଆଉ କିଏ ଚକ୍ରି ଦୋଳି ବି କୁହାଯାଏ। ତା ସହିତ ଏବେ ବୁଲିଯିବା ଆମର ସର୍କେସ୍। ଦେଖନ୍ତୁ, ସର୍କେସ୍ ଗେଟ୍ ପରେ ଏବେ ପଛପଟେ କିଛି ତମ୍ବୁ ମଧ୍ୟ ଲାଗିଯାଇଛି। ତାହେଲେ ଡେରି ନକରି ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ସେ ଭିତରେ ଅଛି ଆଉ କେତେ କାମ ଚାଲିଛି। ଆଉ ଗୋଟେ ଜିନିଷ ଦେଖି ଖୁସି ଲାଗିଲା ଯେ ଏହା ତିନିଟା ଶୋ ହେବ, ଆଉ 60 ଟଙ୍କା, 100 ଟଙ୍କା, 150 ଟଙ୍କା, ତା ସହିତ 200 ଟଙ୍କାର ଟିକେଟ୍ ରହୁଛି। ଏବେ ଆପଣମାନେ ଯେଉଁ ସାମ୍ନାଟା ଦେଖୁଛନ୍ତି, ଏଇଟା ହେଉଛି ଜୀବଜନ୍ତୁ ବାନ୍ଧିବା ପାଇଁ ଯେଉଁ ସାମ୍ନାରେ ତାଙ୍କ ରହିଥାଏ ସେଇ ଜାଗାଟି। ଏବେ କୌଣସି ଜୀବଜନ୍ତୁ ଆସିନାହିଁ, ଖାଲି ଗୋଟେ ଘୋଡ଼ା ଆସିଛି। ଆଉ ଏଠିକାର କାରିଗର ଭାଇମାନେ ଟେଣ୍ଟ ଗାଡ଼ିବାରେ ଲାଗିଛନ୍ତି। ଦେଖିପାରୁଥିବେ, ଯେଉଁ ସାମ୍ନାରେ ବଡ଼ ଜାଗାଟା ରହିଛି, ସେଠାରେ ସବୁ ଶୋ ହେବ। ତାହେଲେ ଆରପଟକୁ ଯିବା ଆଉ ଦେଖେଇବି କ'ଣ କେମିତିକା ରହୁଛି। ଏ ଦେଖନ୍ତୁ, ଏଇ ଯେଉଁ ବଡ଼ ବଡ଼ ଚାରିଟା ଖୁଣ୍ଟ ରହିଛି, ସେଇ ଜାଗାରେ ସର୍କେସ୍ ଶୋ ହେବ। ଆଉ ସାଇଡ଼୍ ଗୁଡ଼ାରେ ଯେଉଁ ରହିଛି, ସେଗୁଡ଼ା ହେଉଛି ତମ୍ବୁ ଖାଞ୍ଚି, ତାଙ୍କର କାରିଗରମାନେ, ମିସ୍ତ୍ରୀମାନେ ରହିଛନ୍ତି। ଏଇ ଦେଖୁଛନ୍ତି, ଏଇଠି ହେବ ସର୍କେସ୍। ଏଇସବୁ ଚେୟାର ଗୁଡ଼ା ରହିଛି। ଆଉ ଯେଉଁ ପଛପଟେ ରୁହେ, ସେଗୁଡ଼ା ହେଉଛି ଗ୍ୟାଲେରୀ, ଯେଉଁଟାକି 60 ଟଙ୍କା ଟିକେଟ୍। ଆଉ ଫ୍ରଣ୍ଟରେ ଯେଉଁମାନେ ବସିବେ 200 ଟଙ୍କା, ମଝିରେ 100 ଟଙ୍କା, 150 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଗକୁ ରଥଯାତ୍ରାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆମ ଚ୍ୟାନେଲରେ ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ଏକ ସମ୍ପୂର୍ଣ୍ଣ ଭିଡ଼ିଓଟେ ଅଛି। ଯଦି ଆପଣ ଦେଖିବାକୁ ଚାହାନ୍ତି, ତାକୁ ମଧ୍ୟ ଦେଖିପାରିବେ, ଯାହାକି ଏବେ I ବଟନରେ ଆସୁଥିବ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।